ନମସ୍କାର, ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସବୁଥର ପରି ଏଥର ବି ଆମେ ଆଲୋଚନା କରିବା ଏକ ରୋଗ, ତାର କାରଣ ଏବଂ ପ୍ରତିକାର ନେଇ। ବିଶେଷଜ୍ଞ ବି ରହିବେ ଷ୍ଟୁଡିଓରେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଜି ଆମେ କଥା ହେବା ପେଟ ବ୍ୟଥା, ଏହାର କାରଣ ଏବଂ ପ୍ରତିକାର ବିଷୟରେ। ପେଟ ବ୍ୟଥାକୁ ସାଧାରଣତଃ ସମସ୍ତେ ଅବହେଳା କରିଥାନ୍ତି। ଏହାର କାରଣ ନେଇ ଅବଗତ ନଥାଇ ବି କିଛି ନା କିଛି ପେନକିଲର ଖାଇ ପେଟ ବ୍ୟଥାକୁ ଦବାଇ ଦେଇଥାନ୍ତି। ଏହି ବ୍ୟସ୍ତବହୁଳ ଲାଇଫଷ୍ଟାଇଲରେ ଆବଶ୍ୟକତା ପଡ଼ୁଛି ନିଜର ଜୀବନଶୈଳୀରେ ପରିବର୍ତ୍ତନ, ତା ସାଙ୍ଗକୁ ଖାଦ୍ୟପେୟରେ ସଂଯମତା ରକ୍ଷା କରିବାର। ତେବେ ପେଟ ବ୍ୟଥାର କାରଣ, ପ୍ରତିକାର ନେଇ ଦେଖିନେବା ଏ ରିପୋର୍ଟ। ଏସବୁ ଫାଷ୍ଟଫୁଡ୍ ଖାଦ୍ୟ ଆମ ସମସ୍ତଙ୍କର ଅଧିକ ପ୍ରିୟ। ଏମିତିକି ଅନେକଙ୍କର ଏହା ଡେଲି ଡାଏଟ୍ ମଧ୍ୟ। ଏସବୁ ଖାଦ୍ୟ ପାଟିକୁ ସିନା ସୁଆଦିଆ ଲାଗେ, ହେଲେ ଦେହ ପାଇଁ ଅତ୍ୟନ୍ତ ଖରାପ। ନିୟମିତ ଫାଷ୍ଟଫୁଡ୍ କିମ୍ବା ଜଙ୍କ ଫୁଡ୍ ଖାଇବା ଦ୍ୱାରା ଅଧିକାଂଶ ବ୍ୟକ୍ତିଙ୍କର ପେଟ ବ୍ୟଥା ହେବା ଭଳି ସମସ୍ୟା ଦେଖାଦେଇଥାଏ। ଡାକ୍ତରଙ୍କ ମତରେ କେବଳ ଯେ ଫାଷ୍ଟଫୁଡ୍ ଖାଇବା କାରଣରୁ ପେଟ ବ୍ୟଥା ହୋଇଥାଏ ତା ନୁହେଁ। ନିୟମିତ ଉପବାସ କରିଲେ, ଠିକ୍ ସମୟରେ ନ ଖାଇଲେ, ଖାଇସାରିବା ପରେ ପାଣି ନ ପିଇଲେ, ଖାଇସାରି ସାଙ୍ଗେ ସାଙ୍ଗେ ଶାରୀରିକ ପରିଶ୍ରମ କଲେ, କୋଷ୍ଠକାଠିନ୍ୟ ଆଦି ସମସ୍ୟା ଥିଲେ ପେଟ ବ୍ୟଥା ଭଳି ସମସ୍ୟା ଦେଖାଦେଇଥାଏ। ପେଟରେ ବ୍ୟଥା ହେଲେ ଆମେ ସାଧାରଣତଃ ବିନା ଡାକ୍ତରଙ୍କ ପରାମର୍ଶରେ ଔଷଧ ଦୋକାନରୁ ଔଷଧ ଆଣି ବ୍ୟବହାର କରିଥାଉ କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇଥାଉ। ହେଲେ ଏହା ଆଦୌ ଠିକ୍ ନୁହେଁ। ନିୟମିତ ଏଭଳି କରିବା ଫଳରେ ପେଟରେ ଅଲସର ହେବା ସହିତ କ୍ୟାନ୍ସର ହେବା ଭଳି ଜଟିଳ ସମସ୍ୟା ମଧ୍ୟ ହୋଇଥାଏ। ଯଦି ଆପଣଙ୍କ ପେଟରେ ନିୟମିତ ବ୍ୟଥା ହେଉଛି, ତେବେ ଏହାକୁ ଅବହେଳା କରନ୍ତୁ ନାହିଁ। ତୁରନ୍ତ ଅଭିଜ୍ଞ ପେଟ ଏବଂ ଯକୃତ ରୋଗ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ। ପେଟରେ ହେଉଥିବା ବ୍ୟଥା କେଉଁ କାରଣରୁ ହେଉଛି ତାହା ଜାଣିବା ପାଇଁ ପ୍ରଥମେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ଏବଂ ଆବଶ୍ୟକ ହେଲେ ଏଣ୍ଡୋସ୍କୋପିକ୍ ପରୀକ୍ଷା କରିବାକୁ ପଡ଼ିଥାଏ। ଏହି ଦୁଇଟି ପରୀକ୍ଷା ଖାଲି ପେଟରେ କରାଯାଇଥାଏ। ଯଦି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ପେଟ ବ୍ୟଥାର ପ୍ରକୃତ କାରଣ ନ ଜଣାପଡ଼େ, ତାହେଲେ ଏଣ୍ଡୋସ୍କୋପିକ୍ ପରୀକ୍ଷା କରାଯାଇଥାଏ। ଏସବୁ ରିପୋର୍ଟ ଆସିବା ପରେ ପେଟ ବ୍ୟଥାର ଚିକିତ୍ସା କରାଯାଇଥାଏ। ପେଟ ବ୍ୟଥା କୌଣସି ଏକ ରୋଗ ନୁହେଁ, ବରଂ ବିଭିନ୍ନ ରୋଗର ଲକ୍ଷଣ ହୋଇପାରେ। ସେଥିପାଇଁ ପେଟ ବ୍ୟଥାକୁ ଆଦୌ ଅବହେଳା କରନ୍ତୁ ନାହିଁ କିମ୍ବା ଡାକ୍ତରଙ୍କ ବିନା ପରାମର୍ଶରେ ଚିକିତ୍ସା କରନ୍ତୁ ନାହିଁ, କାରଣ ଭୁଲ ଚିକିତ୍ସା ଆପଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ସେଥିପାଇଁ ଠିକ୍ ସମୟରେ ଡାକ୍ତରଙ୍କ ସହ ପରାମର୍ଶ କରି ସଠିକ୍ ଚିକିତ୍ସା କରିଲେ ପେଟ ଯନ୍ତ୍ରଣାଠାରୁ ଉପଶମ ମିଳିଥାଏ। ରିପୋର୍ଟ ଦେଖି ଆପଣ ତ ଊଣା ଅଧିକେ ଜାଣିପାରିଥିବେ ପେଟ ବ୍ୟଥାରୁ କେମିତି ମିଳିବ ଉପଶମ। ଏ ନେଇ ଅଧିକ ଆଲୋଚନା କରିବା। ଆମ ସହ ଷ୍ଟୁଡିଓରେ ବର୍ତ୍ତମାନ ଅଛନ୍ତି ବିଶେଷଜ୍ଞ ଡାକ୍ତର ସୁଶାନ୍ତ ସେଠୀ। ଡାକ୍ତର ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ପେଟ ବ୍ୟଥା ସମ୍ପର୍କରେ। ତେବେ ପେଟ ବ୍ୟଥା ଯଦି କହିବା, ପେଟ ବ୍ୟଥା ନର୍ମାଲ ସାଧାରଣ ଲୋକ ତ ଜାଣିଛନ୍ତି ୟାକୁ ପେଟ ବିନ୍ଧା ହିସାବରେ, ତ ଏଇଟା କ'ଣ ପାଇଁ ହୋଇଥାଏ, ଏହାର କାରଣ କ'ଣ?
ନମସ୍କାର। ଦେଖନ୍ତୁ, ପେଟ ବ୍ୟଥାର ବହୁତ କାରଣ ହେଇପାରେ। ଯେମିତି ଜ୍ୱର ଗୋଟେ ଲକ୍ଷଣ, ସେମିତି ପେଟ ବ୍ୟଥା ଗୋଟେ ଲକ୍ଷଣ, ଯାହାର କାରଣ ହେଇପାରେ ଗଲବ୍ଲାଡର ଷ୍ଟୋନ୍ ବା acid peptic disease like peptic ulcer, ଆପେଣ୍ଡିକ୍ସର problem, ପାନକ୍ରିଆସର problem ବା କିଡନୀ ଷ୍ଟୋନ୍ର ପ୍ରୋବ୍ଲେମ୍, ଏସବୁ କାରଣ ହେଇପାରେ। ତେଣୁ ପେଟ ବ୍ୟଥାରୁ ଆମେ ଜାଣିବା କ'ଣ କାରଣ, ତାପରେ ତାର ଚିକିତ୍ସା କରିବା।
ତାହେଲେ ଯେମିତି ଆପଣ କହିଲେ ଯେ ବହୁତ ଗୁଡ଼ିଏ କାରଣ ହୋଇପାରେ, ତ ନର୍ମାଲି ଲୋକଙ୍କ ମନରେ ଗୋଟେ ଅଛି ଯେ ଯଦି ଖାଲି ପେଟରେ ରହିଲେ କିମ୍ବା ଉପବାସ କରୁଛନ୍ତି, ଯେଉଁ ଲୋକମାନେ ଖାଲି ପେଟରେ ମ୍ୟାକ୍ସିମମ୍ ଟାଇମ୍ ରହୁଛନ୍ତି କିମ୍ବା ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ପାଣି ନ ପିଇବା ଯୋଗୁଁ ସେମାନଙ୍କର ପେଟ ବିନ୍ଧା ହୋଇଥାଏ ବୋଲି ସେମାନେ କହନ୍ତି, ତ ଏଇଟା କେତେ ଦୂର ଠିକ୍ ବୋଲି ଆପଣ କହିବେ?
ଦେଖନ୍ତୁ, ଦୈନନ୍ଦିନରେ ଯଦି ଆପଣ ଠିକ୍ ସମୟରେ ଖାଉଛନ୍ତି, ଠିକ୍ ସମୟରେ ପିଉଛନ୍ତି, ପ୍ରଚୁର ପାଣି ପିଉଛନ୍ତି, ସୁସ୍ଥ ଖାଦ୍ୟ ଖାଉଛନ୍ତି, ତାହେଲେ ତ ଆପଣ ଭଲ ରହିବାଟା ସ୍ୱାଭାବିକ। କିନ୍ତୁ ସବୁବେଳେ ସେୟା ସମ୍ଭବ ହୋଇନଥାଏ। କିନ୍ତୁ ତାର ମାନେ ନୁହେଁ କି ଆମେ ନ ଉପବାସ କଲେ ବା ଠିକ୍ ସମୟରେ ପାଣି ନ ପିଇଲେ ଏମିତି ପେଟ ବ୍ୟଥା ହେବ। ପେଟ ବ୍ୟଥାର କାରଣ ଗୋଟେ ହେଇପାରେ, ଯେମିତି ଆପଣ ଯଦି ଇରେଗୁଲାର ଡାଏଟ୍ ବା ଲାଇଫଷ୍ଟାଇଲ୍ ରହିଲା ଆଉ ବହୁତ ଜଙ୍କ ଫୁଡ଼୍ ବା ଫାଷ୍ଟ ଫୁଡ଼୍ ଖାଇଲେ, ତାହେଲେ କନଷ୍ଟିପେସନ୍ ହେବ। ଇରେଗୁଲାର ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ଯଦି ରହିଲା, ତାହେଲେ acid peptic problem like duodenal ulcer, gastric ulcer ଏମିତି ରୋଗ ହେଇପାରେ। ତା ଯୋଗୁଁ ଆପଣଙ୍କର ପେଟ ପେନ୍ ହେଇପାରେ। ଡାଇରେକ୍ଟଲି ତା ସହିତ କିଛି ସମ୍ପର୍କ ନଥାଇପାରେ, କିନ୍ତୁ ଇନଡାଇରେକ୍ଟଲି ତା ସହିତ ସମ୍ପର୍କ ଡେଫିନେଟଲି ରହେ।
ଡାକ୍ତର ସେଠୀ, ଯେମିତି ଆମେ ଜାଣିଛେ କି ଜଣ୍ଡିସ୍ ଗୋଟିଏ ରୋଗ ନୁହେଁ, କିନ୍ତୁ ଜଣ୍ଡିସ୍ ଲିଭର ରୋଗର କାରଣ ହୋଇପାରେ। ସେମିତି ପେଟ ବ୍ୟଥା ଗୋଟିଏ କୌଣସି ରୋଗ ନୁହେଁ, କିନ୍ତୁ ଏଇଟା ଆଗକୁ ଯାଇ ଅନେକ ଗୁଡ଼ିଏ ରୋଗର ଲକ୍ଷଣ ଏଇଟା ହେଇପାରେ ବୋଲି ସେମିତି କହିପାରିବା କି?
ପେଟ ବ୍ୟଥା ଗୋଟେ ଲକ୍ଷଣ, ଯେମିତି ଆପଣ ଠିକ୍ କହିଲେ, ଜଣ୍ଡିସ୍ ଯେମିତି ଗୋଟେ ଲକ୍ଷଣ, ଜ୍ୱର ଯେମିତି ଗୋଟେ ଲକ୍ଷଣ, ସେମିତି ପେଟ ବ୍ୟଥା ଗୋଟେ ଲକ୍ଷଣ। ଜ୍ୱର ଯେମିତି ମ୍ୟାଲେରିଆ, ଟ୍ୟୁବରକୁଲୋସିସ୍ ବା ଟାଇଫଏଡ଼୍ ଯୋଗୁଁ ହେଇଥାଏ, ସେମିତି ପେଟ ବ୍ୟଥାର ବହୁତ କାରଣ ଥାଇପାରେ, ଗୋଟେ କାରଣ ଥାଇପାରେ ବା ଏକାଧିକ କାରଣ ବି ଥାଇପାରେ।
ଆଜ୍ଞା ଆଜ୍ଞା ହୁଁ ହୁଁ
କିନ୍ତୁ ପେଟ ବ୍ୟଥାର ଗୋଟେ ଭଲ ଦିଗ ହେଲା, ପେଟ ବ୍ୟଥା ଯୋଗୁଁ ଜଣେ ରୋଗୀ ଡାକ୍ତରଙ୍କ ପାଖକୁ ଆସେ। ଦେଖାଯାଇଛି ଯଦି ପେଟରେ ପେନ୍ ନ ହେଇଛି, ପ୍ରାୟ ସେମାନେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତି ନାହିଁ। ତେଣୁ ବେଳେବେଳେ ଯେଉଁ ଯେଉଁ ରୋଗରେ ପେଟ ବ୍ୟଥା ଜଲ୍ଦି ହେଇଥାଏ ବା ଶୀଘ୍ର ହେଇଥାଏ, ସେମାନେ ଡାକ୍ତରଙ୍କ ପାଖକୁ ଆସନ୍ତି, ପରାମର୍ଶ ନିଅନ୍ତି ଏବଂ ଶୀଘ୍ର ଠିକ୍ ହୁଅନ୍ତି। ଆଉ ଅପରପକ୍ଷେ ଯେମିତି କ୍ୟାନ୍ସର ଭଳିଆ ରୋଗ, ଯେଉଁଥିରେ କି ପେଟ ବ୍ୟଥା କମ୍ ହୁଏ ଆଉ ବହୁତ ଡେରି ହେଇଗଲା ପରେ ଯାଇ ପେଟ ବ୍ୟଥା ହୁଏ, ତେଣୁ ସେତେବେଳେ ଯେତେବେଳେ ସେମାନେ ଡାକ୍ତରଙ୍କ ପାଖକୁ ପରାମର୍ଶ ପାଇଁ ଆସନ୍ତି, ସେତେବେଳେ ପ୍ରାୟ ବହୁତ ଡେରି ହୋଇଥାଏ, ଯାହା ପାଇଁ ତାଙ୍କୁ ବଞ୍ଚାଇବା ଆମ ପାଖରେ ଅସମ୍ଭବ ହୋଇଥାଏ।
ଆଜ୍ଞା ହୁଁ ହୁଁ ଡାକ୍ତର ସେଠୀ, ଆମର ଫର୍ଷ୍ଟ କଲର ବର୍ତ୍ତମାନ ଅଛନ୍ତି, ଫୋନ କରିଛନ୍ତି ନିରଞ୍ଜନ ମାଳିଆପାରରୁ। ନିରଞ୍ଜନ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ ନିରଞ୍ଜନ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିରଞ୍ଜନଙ୍କ ସହ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସାର୍, ପୁଣି ଥରେ ଫେରିବା ଆଲୋଚନାକୁ। ବର୍ତ୍ତମାନ ଯୋଉ ଦେଖାଯାଉଛି ଛୋଟ ପିଲାଙ୍କର ପେଟ ବ୍ୟଥା ହୋଇଥାଏ, ସାଧାରଣତଃ ଛୋଟ ପିଲାଙ୍କର ଯୋଉ ପେଟ ବ୍ୟଥା ହୋଇଥାଏ ତାର କାରଣ କ'ଣ ହୋଇପାରେ?
ଛୋଟ ପିଲାଙ୍କର, ବହୁତ ଛୋଟ ପିଲାଙ୍କର ଗୋଟେ ଇନଫାଣ୍ଟାଇଲ୍ କଲିକ୍ ହେଇଥାଏ, ପେଟ ବ୍ୟଥା ତା ପାଇଁ ହେଇପାରେ। ତା ଛଡ଼ା ଦୁଇଟି ପ୍ରମୁଖ କାରଣ, ଦୁଇ ତିନିଟି ଯେଉଁ ପ୍ରମୁଖ କାରଣ, ସେ ହେଲା ଗୋଟେ କନଷ୍ଟିପେସନ୍।
ଆଜ୍ଞା
ଛୋଟ ପିଲାମାନେ ସାଧାରଣତଃ ସେମାନେ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଭଲ ପାଆନ୍ତି, ତାକୁ ଖାଆନ୍ତି, ପାଣି ପିଇବାକୁ ପସନ୍ଦ କରନ୍ତି ନାହିଁ, ଭଲ ପାଆନ୍ତି ନାହିଁ।
ହୁଁ ହୁଁ
ତେଣୁ ପାଣି କମ୍ ପିଇଲେ ଆଉ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏମିତି ବହୁତ ଖାଇଲେ, ଆଉ ପରିବାପତ୍ର ସେମାନେ ଖାଇବା ପାଇଁ ଭଲ ପାଆନ୍ତି ନାହିଁ, ତନ୍ତୁ ଜାତୀୟ ଫାଇବର ଜାତୀୟ ଜିନିଷ ନ ଖାଇଲେ ସେଥିରେ କନଷ୍ଟିପେସନ୍ ହୁଏ।
ଆଜ୍ଞା
କନଷ୍ଟିପେସନ୍ ଯୋଗୁଁ ବେଳେବେଳେ ପେଟ ବ୍ୟଥା ହୁଏ।
ଆଜ୍ଞା
ସିଏ ହେଲା ପ୍ରଥମ। ଦ୍ୱିତୀୟ, ଆମେ ଦେଖୁଛୁ ଆମ ରାଜ୍ୟରେ ଏଇଠି ଅଲସର ଡିଜିଜ୍, ଯେଉଁଟାକି peptic ulcer disease, duodenal ulcer ହେଉ ବା ଗ୍ୟାଷ୍ଟ୍ରିକ୍ ଅଲସର ହେଉ, ଏସିଡ୍ ପେପ୍ଟିକ୍ ପ୍ରୋବ୍ଲେମ୍ ଯେଉଁଟା ହୁଏ, ସେଇଟା ଛୋଟ ପିଲାଙ୍କ ଠାରେ ବି ଦେଖାଯାଉଛି।
ଆଜ୍ଞା ହୁଁ ହୁଁ
ପିଲାଙ୍କ ଠାରେ ଅଲସର ଦେଖାଯାଉଛି, ପିଲାଙ୍କ ଠାରେ ବ୍ଲିଡ଼ିଂ ବି ଦେଖାଯାଉଛି। ସିଏ ବି ଗୋଟେ କାରଣ ପେଟର ଯେଉଁ ପେନ୍ ବା ଯନ୍ତ୍ରଣା ପିଲାମାନଙ୍କ ଠାରେ।
ଆଜ୍ଞା
ତା ଛଡ଼ା ଆପେଣ୍ଡିକ୍ସ ଗୋଟେ ଡେଫିନେଟ୍ ପାଥୋଲୋଜି, ଆପେଣ୍ଡିସାଇଟିସ୍ ବି ହେଇପାରେ ବା ପରିସ୍ରା ନଳୀରେ ଷ୍ଟୋନ୍ ବା ପଥର ଏସବୁ ଜିନିଷ ହେଇପାରେ।
ହୁଁ ହୁଁ ନିଶ୍ଚିତ ଭାବରେ ଡାକ୍ତର ସେଠୀ, ଆମେ ଆଲୋଚନା ମଧ୍ୟ ଜାରି ରଖିବା। ବର୍ତ୍ତମାନ ଆମ ସହିତ ନେକ୍ସଟ କଲର ଯାଇଛନ୍ତି, ଚନ୍ଦ୍ରକାନ୍ତି କଲ୍ କରିଛନ୍ତି ସମ୍ବଲପୁରରୁ। ଚନ୍ଦ୍ରକାନ୍ତି, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା ନମସ୍କାର।
ହଁ, ସାର୍ଙ୍କ ସାଙ୍ଗେ କଥା ହେବାର ଥିଲା।
ଆଜ୍ଞା ପଚାରନ୍ତୁ।
ନମସ୍କାର, କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ଛୋଟ ଝିଅ, ତାର 4 ବର୍ଷର।
ହୁଁ
ଆଉ ମଝି ମଝିରେ ଟିକେ ଟିକେ ଖାଲି କହୁଛି ଯେ ପେଟ କାଟୁଛି ବୋଲିକିରି। କାଟେ, ପୁଣି ତାକୁ ପାଣି ଫାଣି ପିଇଲେ କି କ'ଣ ଖାଇଦେଲେ ଠିକ୍ ହେଇଯାଏ। ସେଟା ସେ ଭୋକ ଲାଗିଲେ ଏମିତି କହୁଛି କି କ'ଣ ମୁଁ ଜାଣିପାରୁନି।
ହୁଁ
ସେଟା ସାର୍ ଜାଣିବାକୁ ଚାହୁଁଛି, ଏମିତି ହୁଏ କି? ଯଦି ହଉଛି ତାହେଲେ କ'ଣ ସେଟା?
ସେମିତି ହୁଏ। ଯେମିତି ଏବେ ଆଲୋଚନା ଆମେ କରୁଥିଲୁ, କନଷ୍ଟିପେସନ୍ ହେଲେ ଯେ ଯଦି ସେ ପାଣି କମ୍ ପିଉଛି ତାହେଲେ କନଷ୍ଟିପେସନ୍ ହେବ, କୋଷ୍ଠକାଠିନ୍ୟ ହେଲେ ତା ପାଇଁ ପେନ୍ ହେଇପାରେ। ତେଣୁ ପାଣି ପ୍ରଚୁର ପିଇବାକୁ ଦିଅନ୍ତୁ, ତାକୁ ଟିକେ ପରିବା ଆଉ ସିଝା ଆଉ ତନ୍ତୁ ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ, ସେଇଟା ପ୍ରଥମ କଥା। ଆଉ ଦ୍ୱିତୀୟରେ ବେଳେବେଳେ ୱାର୍ମ ଇନଫେକ୍ସନ୍ ବା କୃମି ହେଲେ ବି ପେଟ ବ୍ୟଥା ହୁଏ। ଯଦି ଦରକାର ପଡ଼େ ଡାକ୍ତରଙ୍କ ପରାମର୍ଶ କରି କୃମିର ଔଷଧ ଦିଅନ୍ତୁ ଆଉ ସେ ଅନୁସାରେ ଚିକିତ୍ସା କରନ୍ତୁ।
ନିଶ୍ଚିତ ଭାବରେ ଚନ୍ଦ୍ରକାନ୍ତି, ଆପଣ ଡାକ୍ତର ସେଠୀଙ୍କର ସଜେସନ ଶୁଣିଲେ, ସେଇ ହିସାବରେ କାମ କରନ୍ତୁ। ଦେଖିବେ ପିଲାର ପେଟ ବ୍ୟଥା ଯେଉଁ କହୁଛି, ସେ ବାରମ୍ବାର କହୁଛି, ସେଟା ନିଶ୍ଚିତ ଭାବରେ ଭଲ ହୋଇଯିବ। ସାର୍, ଆମେ ଆଲୋଚନା କରିବା ଯେଉଁ କୁହାଯାଉଥିଲା, ଯେମିତି ଆପଣ କହୁଥିଲେ ଯେ ଛୋଟ ପିଲାଙ୍କ ଠାରେ ତ ବହୁତ ଗୁଡ଼ିଏ କାରଣ ରହିଛି କ'ଣ ପାଇଁ ସେମାନଙ୍କର ହୁଏ ପେଟ ବ୍ୟଥା, କିନ୍ତୁ ଯୁବାବସ୍ଥାରେ ଯେଉଁ ରହୁଛି, ଯେଉଁମାନେ କାମ କରୁଛନ୍ତି, ଡେ ଟୁ ଡେ ଲାଇଫ୍ ସେମାନଙ୍କର ରହୁଛି, ବିଜି ସ୍କେଡ୍ୟୁଲ୍ ରହୁଛି, ସେମାନେ ଅଫିସରୁ ଯାଇ କୋଉଠି ନା କୋଉଠି ଫାଷ୍ଟଫୁଡ୍, ତେଲ ମସଲାଯୁକ୍ତ ଖାଦ୍ୟ କିମ୍ବା କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ା ସବୁ ସେମାନେ ଆକ୍ୱେଣ୍ଟେଡ୍ ହେଇଯାଉଛନ୍ତି, ସେଇ ସବୁ ଡ୍ରିଙ୍କ, ସେଇ ସବୁ ଫୁଡ୍ ପ୍ରତି ଆକ୍ୱେଣ୍ଟେଡ୍ ହେଇଯାଉଛନ୍ତି। ସେମାନଙ୍କର ଯଦି ପେଟ ବ୍ୟଥା ହେଉଛି ତାହେଲେ ସେମାନେ କ'ଣ କରିବା ଉଚିତ?
ଦେଖ, ଯୁବାବସ୍ଥାରେ ଯଦି ପେଟ ବ୍ୟଥା ହେଉଛି, ଆମକୁ ସର୍ବପ୍ରଥମେ ଜାଣିବାର ଦରକାର କି ପେଟ ବ୍ୟଥାର କାରଣ କ'ଣ। ଯଦି ଏସିଡ୍ ପେପ୍ଟିକ୍ ପ୍ରୋବ୍ଲେମ୍ ଥିବ, ଯେମିତି କହିଲେ ଫାଷ୍ଟଫୁଡ଼୍ ଖାଇଲେ, ଇରେଗୁଲାର ଡାଏଟ୍ ବା ଲାଇଫଷ୍ଟାଇଲ୍ ହେଲା, ମ୍ୟାକ୍ସିମମ୍ ଲୋକ ସ୍ମୋକ୍ କରୁଛନ୍ତି ବା ଟବାକୋ ନେଉଛନ୍ତି, ଟବାକୋ, ପେନ୍ କିଲର, ସ୍ମୋକିଂ ଆଉ irregular diet lifestyle acid peptic ଡିଜିଜ୍ର ଗୋଟେ ପ୍ରମୁଖ କାରଣ। ଏସିଡ୍ ପେପ୍ଟିକ୍ ମାନେ ଅଳ୍ପ ଖାଇଲା ପରେ ପେଟ ପୁରିଗଲା ଲାଗିବା, ପେଟ ଭାରି ଲାଗିବା, ପେଟ ପେନ୍ ହେବା, ଏସବୁ ହେଲା ତାର ଲକ୍ଷଣ। ଯଦି ଆମକୁ ସେମିତି ଭଳିଆ ଲକ୍ଷଣ ଲାଗୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇ ଜଣେ ଗୋଟେ ଏଣ୍ଡୋସ୍କୋପି କରିବା ଦରକାର ଏସିଡ୍ ପେପ୍ଟିକ୍ ଡିଜିଜ୍ ଦେଖିବା ପାଇଁ। ତା ଛଡ଼ା ଯଦି ସିଭିଅର୍ ପେନ୍ ହେଉଛି, ବହୁତ ଜୋର ପେନ୍ ହେଉଛି, ଡାହାଣ ପଟେ ପେଟର ଡାହାଣ ପଟେ ହେଉଛି ପେନ୍, ତାହେଲେ ଗଲ୍ ବ୍ଲାଡର ଷ୍ଟୋନ୍ ଅଛି କି ନାହିଁ ପାଥୋଲୋଜି ଦେଖିବା ଦରକାର। ଗଲ୍ ବ୍ଲାଡର ଷ୍ଟୋନ୍ ଛଡ଼ା ପାନକ୍ରିଆସର ପ୍ରୋବ୍ଲେମ୍, ୟୁରିନାରୀ ଷ୍ଟୋନ୍, ଆପେଣ୍ଡିକ୍ସ ଏସବୁ ପାଥୋଲୋଜି ଦେଖିବା ଦରକାର।
ଆଜ୍ଞା
ଏସିଡ୍ ପେପ୍ଟିକ୍ ଛଡ଼ା ଆଉ ଅଲ୍ଟ୍ରାସାଉଣ୍ଡ ଗୋଟେ କରିବା ଦରକାର ଏଇସବୁ ପେଟର ଅବସ୍ଥା ଦେଖିବା ପାଇଁ, ସୋ that ଆମେ ତାର ପେନ୍ର କାରଣ ଜାଣିପାରିବା, ତାର ଚିକିତ୍ସା ତାପରେ ହିଁ କରିବା ଦରକାର।
ନିଶ୍ଚିତ ଭାବରେ ଆମ ସହିତ ବର୍ତ୍ତମାନ ନେକ୍ସଟ କଲର ଅଛନ୍ତି ପ୍ରକାଶ, କଲ୍ କରିଛନ୍ତି ରାଜକନିକାରୁ। ପ୍ରକାଶ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ପ୍ରକାଶଙ୍କ ସହ ଯୋଗାଯୋଗ ବୋଧହୁଏ ବିଚ୍ଛିନ୍ନ ହୋଇଯାଇଛି। ସାର୍, ଜାଣିବାକୁ ଚାହିଁବୁ ଯୋଉଟା ଆପଣ କହୁଥିଲେ ଯେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ବୋଲି। ପେଟ ବ୍ୟଥା ହେଲେ ସାଧାରଣ ଲୋକ ଯେଉଁମାନେ ପେଟ ବ୍ୟଥା ହେଉଛି କିମ୍ବା ଟିକିଏ ସେମାନଙ୍କୁ ପେନ୍ ହେଲେ ସେମାନେ ଦୋକାନକୁ ଦୌଡ଼ି ଯାଇକି କାହାର ସଜେସନ୍ ବିନା ସଜେସନରେ ସେମାନେ କିଛି ପେନ୍ କିଲର ଆଣି ଖାଇଦିଅନ୍ତି, ସାମୟିକ ଆଶ୍ୱସ୍ତି ମିଳିଥାଏ, କିନ୍ତୁ ପେନ୍ କିଲର କେତେ କ୍ଷତିକାରକ ହୋଇପାରେ ଏଥିପାଇଁ?
ପେନ୍ କିଲର ବହୁତ କ୍ଷତିକାରକ ଏହା ପାଇଁ। ଆପଣ କେବେ ଏମିତି କରିବା ଉଚିତ ନୁହଁ, ପେଟର ପେନ୍ର କାରଣ ନ ଜାଣି ନିଜେ ବା କେମିଷ୍ଟ ସପ୍ ବା ଫାର୍ମାସି ସପ୍ରୁ ଆଣିକି ପେନ୍ କିଲର ନେଲେ, ତା ଫଳରେ ଆମେ ଦେଖୁଛୁ ଯେଉଁ ପେନ୍ କିଲର ନେଲା ଫଳରେ ଯେଉଁ ପେନ୍ କିଲର କମନଲି ୟୁଜ୍ କରାଯାଉଛି ଡାଇକ୍ଲୋଫେନାକ୍, ଆଇବୁପ୍ରୋଫେନ୍, ନିମେସୁଲାଇଡ୍ ଏମିତି ଯେଉଁଟାକି ତା ଭିତରେ କିଛି ଡ୍ରଗ୍ ଅଲରେଡ଼ି ବ୍ୟାନ୍ ହେଇଯାଇଛି, କିନ୍ତୁ ମେଡ଼ିସିନ ଦୋକାନମାନେ ତାକୁ ବିକ୍ରୟ କରୁଛନ୍ତି ଆଉ ତାଙ୍କୁ ଲୋକଙ୍କୁ ଦେଇଦିଅନ୍ତି।
ଆଜ୍ଞା। ହୁଁ ହୁଁ
ତା ଫଳରେ ସବୁଠୁ ବଡ଼ ସମସ୍ୟା ହୁଏ ଏସିଡ୍ ପେପ୍ଟିକ୍ ପ୍ରୋବ୍ଲେମ୍ ହୁଏ, ଗ୍ୟାଷ୍ଟ୍ରିକ୍ ଅଲସର, ଡିଓଡିନାଲ୍ ଅଲସର ଏସବୁ ଜିନିଷ ହୁଏ। ସେକେଣ୍ଡ, କିଡ଼ନୀରେ ପାଥୋଲୋଜି ହୁଏ ଆଉ ଲିଭରରେ ପ୍ରୋବ୍ଲେମ୍ ହୁଏ। ଏହା ଦେଖାଯାଇଛି ପେନ୍ କିଲର ପ୍ରାୟ ଶରୀରର ପ୍ରତ୍ୟେକ ଅଙ୍ଗକୁ ସେମାନେ କ୍ଷତି ପହଞ୍ଚାଇଥାନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣଙ୍କର ଅଲରେଡ଼ି ଅଲସର ଡିଜିଜ୍ ଅଛି, ଆପଣଙ୍କର ପେନ୍ର କାରଣ ହେଲା ଏସିଡ୍ ପେପ୍ଟିକ୍ ପ୍ରୋବ୍ଲେମ୍, ତାପରେ ଆପଣ ପେନ୍ କିଲର ନେଲେ ଆପଣଙ୍କର ଅଲସର ସେତେବେଳେ କଣା ହେଇଯାଇପାରେ, ଅଲସର ବ୍ଲିଡ଼ିଂ ବି ଷ୍ଟାର୍ଟ ହେଇଯାଇପାରେ। ତେଣୁ ଆପଣ ଯେଉଁ ଠିକ୍ ହେବା ପାଇଁ ମେଡ଼ିସିନ ନେଉଛନ୍ତି ସାମୟିକ ଠିକ୍ ହେବା ପାଇଁ, ହୁଏତ ଅଳ୍ପ ସମୟ ପାଇଁ ଆପଣଙ୍କୁ ଠିକ୍ ଲାଗିପାରେ, କିନ୍ତୁ ସେ ଭବିଷ୍ୟତରେ ଏମିତି କ୍ଷତି ପହଞ୍ଚାଇଥାଏ ଯାହାଠୁ ଆପଣଙ୍କୁ ବର୍ତ୍ତିବା ମୁସ୍କିଲ ହେଇପଡ଼େ।
ଯଦି ଜଣଙ୍କର ସାର୍ କଣ୍ଟିନ୍ୟୁଅସ୍ ପେଟ ପେନ୍ ହେଉଛି, ସେ ଡକ୍ଟରଙ୍କର ପରାମର୍ଶ ମଧ୍ୟ ନେଉଛନ୍ତି, ମେଡିସିନ ମଧ୍ୟ ଖାଉଛନ୍ତି, କିନ୍ତୁ ଡାକ୍ତରୀ ପରୀକ୍ଷା କ'ଣ ସବୁ କରାଇ ନେବା ଉଚିତ? ଆପଣଙ୍କ ମତରେ କ'ଣ ସବୁ ପରୀକ୍ଷା କରାଇ ନେବା ଉଚିତ ତାଙ୍କୁ ପ୍ରଥମେ?
ଡାକ୍ତରୀ ପରୀକ୍ଷା ଆମେ ପେଟ ପେନ୍ ପାଇଁ ଡାକ୍ତର ହିଁ ଆପଣଙ୍କୁ ପରାମର୍ଶ ଦେବେ କ'ଣ ପରୀକ୍ଷା କରିବା କଥା। କିଛି ବ୍ଲଡ଼ ଟେଷ୍ଟ ଆମେ ବେସ୍ ଲାଇନ୍ ବ୍ଲଡ଼ ଟେଷ୍ଟ ଯେଉଁଟା କରିବା କଥା ଆମେ ଦେଖିବା ପାଇଁ, କିଡ଼ନୀର ଫଙ୍କସନ୍ ଟେଷ୍ଟ, ଲିଭରର ଫଙ୍କସନ୍ ଟେଷ୍ଟ, ବ୍ଲଡ଼ କାଉଣ୍ଟ କେମିତି ଅଛି ସେମିତି ଦେଖିବା କଥା। ତା ଛଡ଼ା ଅଲ୍ଟ୍ରାସାଉଣ୍ଡ ଯେମିତି କହିଲି ଗୋଟେ ବହୁତ ଭଲ ଟୁଲ୍ ଆମ ପାଇଁ, ଯେଉଁଟା ବେଡ୍ ସାଇଡ଼୍, ଯାହାର ରେଡ଼ିଏସନ୍ ଏକ୍ସପୋଜର୍ ବି ନାହିଁ। ସେଇଥିରୁ ଆମେ ଆପେଣ୍ଡିକ୍ସର ପ୍ରୋବ୍ଲେମ୍, ପାନକ୍ରିଆସର ପ୍ରୋବ୍ଲେମ୍, ଗଲବ୍ଲାଡର ପ୍ରୋବ୍ଲେମ୍, ଡାଇଭର୍ଟିକୁଲାର ପ୍ରୋବ୍ଲେମ୍ ବା ସ୍ତ୍ରୀ ଲୋକମାନଙ୍କ ବିଷୟରେ ବହୁତ ପ୍ରକାରର ଯେଉଁ ପ୍ରୋବ୍ଲେମ୍ ତାକୁ ଆମେ ଜାଣିଥାଇପାରୁ। ବା ଆଉ ଯଦି ଆପଣଙ୍କୁ ଏସିଡ୍ ପେପ୍ଟିକ୍ ପ୍ରୋବ୍ଲେମ୍ ଯେଉଁଟାକି ଆମର ଏଠି ବହୁତ କମନ୍, ତାର ସନ୍ଦେହ ଆମକୁ ଲାଗୁଛି, ତାହେଲେ ଏଣ୍ଡୋସ୍କୋପି କରିବା ଦରକାର। ତେଣୁ ବ୍ଲଡ଼ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି ଏଗୁଡ଼ା ହେଲା ପ୍ରିଲିମିନାରୀ ଟେଷ୍ଟ ପ୍ରଥମେ କରିବା ଦରକାର।
ଆଜ୍ଞା,
ତାପରେ ଯଦି ଡାକ୍ତର ଭାବିବେ ସିଟି ସ୍କାନ୍, MRI କଥା ଭାବିବା ଦରକାର।
ନିଶ୍ଚିତ ଭାବରେ ଆମର ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ନେକ୍ସଟ କଲର ଅଛନ୍ତି ଆମ ସହିତ ନିରାକାର, କଲ୍ କରିଛନ୍ତି ପୁରୀରୁ। ନିରାକାର, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନିରାକାର ମୋ ନାଁ ନୁହେଁ, ମୋ ନାଁ ବେଣୁଧର।
ଆଜ୍ଞା ବେଣୁଧର, ପ୍ରଶ୍ନ ପଚାରନ୍ତୁ ଆପଣଙ୍କର।
ମୋର ସେ ବାଁ ପଟର ପେଟଟି ଫୁଲିକି ରହୁଛି, ଝାଡ଼ା ପରିଷ୍କାର ହଉନି, ଆଉ ଗୋଟେ କେମିତି ଅଣନିଶ୍ୱାସୀ ଲାଗୁଛି ଚାଲବୁଲ କଲେ।
ଆଜ୍ଞା। ହୁଁ ହୁଁ
ଆପଣ ଦେଖନ୍ତୁ, ଯଦି ବାଁ ପଟେ ଉପର ପଟେ ଯଦି ଆପଣଙ୍କର ପେନ୍ ହେଉଛି, ବାଁର ଉପର ପଟ ପେନ୍ର କାରଣ ହେଲା ପାନକ୍ରିଆସରେ କିଛି ପ୍ରୋବ୍ଲେମ୍ ଥାଇପାରେ, ବା ତଳି ପେଟ ବା ମଝି ଅଂଶରେ ଯଦି ପେନ୍ ହେଉଛି, ଝାଡ଼ା କ୍ଲିୟର ହେଉନି, ପ୍ରାୟ ଆପଣଙ୍କର ଅନ୍ତନାଡ଼ୀରେ ପ୍ରୋବ୍ଲେମ୍ ଥାଇପାରେ, ଲାର୍ଜ ଇଣ୍ଟେଷ୍ଟାଇନ୍ରେ ପ୍ରୋବ୍ଲେମ୍ ଥାଇପାରେ। ତେଣୁ
ଆଜ୍ଞା, ପେନ୍ ହଉନି, ସଠିକ୍ ପୁରା କଣ ଜମା ହେଇ ତା ଭିତରେ, ମାନେ ତଳି ପେଟ, ବାଁ ପଟର ତଳି ପେଟ ପୁରା।
ଯଦି ଆପଣଙ୍କ ଝାଡ଼ା ପରିଷ୍କାର ହେଲା ପରେ ପେନ୍ ଠିକ୍ ହେଇଯାଉଛି ବା ଡିସ୍କମ୍ଫର୍ଟ ଠିକ୍ ହେଇଯାଉଛି, ତାହେଲେ ସେଟା କନଷ୍ଟିପେସନ୍ ଯୋଗୁଁ ହେଇଥାଇପାରେ। ଆଉ ଯଦି ତା ସତ୍ତ୍ୱେ ବି ଆପଣଙ୍କର ପେନ୍ ଜାରି ରହୁଛି, ତାହେଲେ ଆପଣ ଦେଖିବା ଦରକାର, ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ଦରକାର ବା ଆଉ କିଛି କଲୋନୋସ୍କୋପି ଇତ୍ୟାଦି ଟେଷ୍ଟ କରିବା ଦରକାର।
ହଁ ସାର୍, ନିଶ୍ଚିତ ଭାବରେ ବେଣୁଧର ଯାହା ସାର୍ ସଜେସନ୍ ଦେଲେ ସେହି ହିସାବରେ ଆପଣ ପରୀକ୍ଷା କରନ୍ତୁ ଏବଂ ପ୍ରକୃତ ପରୀକ୍ଷା ପରେ ପ୍ରକୃତ ଯାହା ରିପୋର୍ଟ ଆସୁଛି ସେଇ ହିସାବରେ ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ ଏବଂ ସେଇ ହିସାବରେ ମେଡିସିନ ଖାଆନ୍ତୁ। ଦେଖିବେ ପେଟ ବ୍ୟଥା ନିଶ୍ଚିତ ଭାବରେ ଆପଣଙ୍କର କମିଯିବ। ସାର୍, ଯେମିତି ଆପଣ କଥା ହେଉଥିଲେ ପେଟ ବ୍ୟଥାର ଚିକିତ୍ସା ସମ୍ପର୍କରେ, ପେଟ ବ୍ୟଥା ହେଲେ କ'ଣ ସବୁ ପରୀକ୍ଷା କରାଇ ନେବା ଉଚିତ, କିନ୍ତୁ ପେଟ ବ୍ୟଥାର ସଫଳ ଚିକିତ୍ସା କିପରି ହୋଇପାରିବ?
ପେଟ ବ୍ୟଥାର ସଫଳ ଚିକିତ୍ସା ହେବ ତାର କାରଣ ଜାଣିଲେ। ତେଣୁ ଆମକୁ ନିଶ୍ଚୟ ତାର କାରଣ ଜାଣିବା ପାଇଁ ପଡ଼ିବ କ'ଣ ହେଇଛି। ଯଦି ଗୋଟେ ଆପଣଙ୍କ ପାଇଁ ଗୋଟେ ମିନିଟ୍ କି 2 ମିନିଟ୍ ଥରେ ପେଟ ବ୍ୟଥା ହେଲା ଆଉ ତାପରେ କିଛି କେବେ ହେଲା ନାହିଁ, ସେ ପୁଣି ବହୁତ ଜୋର ବ୍ୟଥା ନାହିଁ, ତା ପାଇଁ ଯେ ନିଶ୍ଚୟ ଡାକ୍ତର ପାଖକୁ ଯିବେ ସେ କଥା ନୁହଁ। ତ ଆପଣଙ୍କୁ ଜାଣିବା ଦରକାର କି କେଉଁଥିପାଇଁ ପେନ୍ ହେଇଛି। କିନ୍ତୁ ଯଦି ଆପଣଙ୍କର ସିଭିଅର ପେନ୍ ହେଉଛି ଆଉ ପେନ୍ ବାରମ୍ବାର ରହୁଛି, ତାହେଲେ ଆପଣ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ କରିବା ଦରକାର। ଆମେ ଯଦି ଦେଖିବା ଉପର ପେଟରେ ପେନ୍ ହେଉଛି କି ତଳି ପେଟରେ ପେନ୍ ହେଉଛି, ଡାକ୍ତର ଦେଖିବେ, ଭାବିବେ ପେଟ ପେନ୍ ସ୍ତ୍ରୀ ଲୋକଙ୍କର ହେଉଛି କି ପୁରୁଷ ଲୋକଙ୍କର ହେଉଛି, ସେଇ ଅନୁସାରେ ହିଁ କାରଣ ଆମେ କରିବି ନିର୍ଣ୍ଣୟ କ'ଣ କ'ଣ ହେଇଥାଇପାରେ। ପେଟ ଭିତରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି ତାର କେଉଁ ଅଙ୍ଗ ପ୍ରତ୍ୟଙ୍ଗର ଏଫେକ୍ସନ୍ ଯୋଗୁଁ ବା କାହାର ପ୍ରୋବ୍ଲେମ୍ ଯୋଗୁଁ, ସମସ୍ୟା ଯୋଗୁଁ ଆପଣଙ୍କୁ ପେଟ ବ୍ୟଥା ହେଉଛି, ସେଇ ଦିଗରେ ଯାଇକି ଆମେ ଚିକିତ୍ସା କରିବୁ। ଆଗେ ପରୀକ୍ଷା ନିରୀକ୍ଷା କରିବୁ, ତାପରେ ଚିକିତ୍ସା କରିବୁ, ତାହେଲେ ଯାଇକି ତାହାର ରୋଗର ଉପଶମ ହେବ। ଉଦାହରଣ ସ୍ୱରୂପ ଯଦି ଆପଣଙ୍କର ଗଲବ୍ଲାଡର ଷ୍ଟୋନ୍ ଅଛି, ଆପଣ କୌଣସି ମେଡ଼ିସିନରେ ପୃଥିବୀରେ ସେ ତାକୁ ଠିକ୍ ହେବ ନାହିଁ ଯଦି ଆପଣ ତାକୁ ସର୍ଜରୀ ନ କରାଇବେ। ଯଦି ଗଲବ୍ଲାଡର ଷ୍ଟୋନ୍ ଅଛି, ଆପଣଙ୍କର ପେନ୍ ହେଉଛି, ତାହେଲେ ତାର ସର୍ଜିକାଲ ଟ୍ରିଟମେଣ୍ଟ ଦରକାର, ତାକୁ ଅପରେସନ୍ କରି ବାହାର କରିବା ଦରକାର, ତା ନହେଲେ ସେ ପେନ୍ ଠିକ୍ ହେବ ନାହିଁ। ସେମିତି ଆମେ ପ୍ରଥମେ କାରଣ ଜାଣିବୁ, ତାପରେ ତାର ଉପଚାର କରିବୁ।
ବର୍ତ୍ତମାନ ନେକ୍ସଟ କଲର ଆମ ସହିତ ଅଛନ୍ତି ଶ୍ରୀମନ୍ତ ପଟ୍ଟନାୟକ, ଝାରସୁଗୁଡ଼ାରୁ କଲ୍ କରିଛନ୍ତି। ଶ୍ରୀମନ୍ତ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
Sir, good morning.
Morning.
ସାର୍, ମୋର ପ୍ରଶ୍ନ ହେଲା, ମୋର କନଷ୍ଟିପେସନ୍ ଅଛି ସାର୍, ବହୁତ ଲଙ୍ଗ ଟର୍ମ ହେଲାଣି, ମାନେ ଝାଡ଼ା ବସିବାରେ ବହୁତ ଲେଟ୍ ହୁଏ। ତ ମୁଁ ବହୁତ ଗୁଡ଼ିଏ ମେଡ଼ିସିନ ଟ୍ରାଏ କଲାଣି, କିନ୍ତୁ ଭଲ ହେଉନି। ତ ସାର୍, କିଛି ସଜେସନ୍ ଦେବେ? ୟା ଯୋଗୁଁ ମୋର ପାଇଲ୍ସ ବି ହୁଏ ଆଉ ବ୍ଲିଡ଼ିଂ ବି ହୁଏ।
ହଁ, ଯଦି ଆପଣଙ୍କର କନଷ୍ଟିପେସନ୍ ହେଉଛି, ତାହେଲେ ବ୍ଲିଡ଼ିଂ ହେଉଛି, ତାହେଲେ ବ୍ଲିଡ଼ିଂ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କନଷ୍ଟିପେସନ୍ର କାରଣ ଆମକୁ ଦେଖିବା ପାଇଁ ପଡ଼ିବ। କନଷ୍ଟିପେସନ୍ ଆଉ ବ୍ଲିଡ଼ିଂ ସହିତ ଆପଣଙ୍କର କମନ୍ କାରଣ ଲାଗି ସାଧାରଣ କାରଣ ପାଇଲ୍ସ, ଫିସର, ଫିଷ୍ଟୁଲା ଏସବୁ ବି ଥାଇପାରେ ବା ଅଲସର, ଟ୍ୟୁମର ଅନ୍ୟ କାରଣ ବି ଥାଇପାରେ। ତେଣୁ ଆମେ ଦେଖିବୁ କ'ଣ ପାଇଁ ଅଛି। ଯଦି କନଷ୍ଟିପେସନ୍ ହେଉଛି, ତା ସହିତ ବ୍ଲିଡ଼ିଂ ହେଉଛି, ଯେଉଁ ମୋଷ୍ଟ ଲାଇକଲି ଯେଉଁ କାରଣ ଗୁଡ଼ା ମୁଁ କହିଲି, ତା ପାଇଁ ଗୋଟେ କଲୋନୋସ୍କୋପି କରିବା ଦରକାର। ଯଦି ପାଇଲ୍ସ ଅଛି, ତା ପାଇଁ କଲୋନୋସ୍କୋପିରେ ଟ୍ରିଟମେଣ୍ଟ ବି କରିହେବ। ଯଦି ଅନ୍ୟ କୌଣସି ସିରିୟସ୍ ଅସୁବିଧା ନାହିଁ ବା ଅନ୍ୟ କୌଣସି ସପୋଜ ଟ୍ୟୁମର ଅଛି, କ'ଣ ଅଛି, ତାକୁ ଦେଖିକି ସେ ଅନୁସାରେ କାମ କରିବା ଦରକାର। କିନ୍ତୁ କନଷ୍ଟିପେସନ୍ ୱିଥ୍ ବ୍ଲିଡ଼ିଂ ଯଦି ହେଇଛି, ଆପଣଙ୍କର କଲୋନୋସ୍କୋପି ଗୋଟେ ନିଶ୍ଚୟ ଆବଶ୍ୟକ।
ସାର୍, ଆମେ ଯେମିତି ଆଲୋଚନା କରୁଥିଲେ, ଯଦି ଲୋକମାନେ ଉପାସ ରହୁଛନ୍ତି କିମ୍ବା ଖାଇବା ଠିକ୍ ସମୟରେ ଖାଉନାହାନ୍ତି, ପାଣି ଠିକ୍ ସମୟରେ ପିଉନାହାନ୍ତି, ତାହେଲେ ସେଟା ମେ ବି ପେଟ ବ୍ୟଥା ଆଡ଼କୁ ଲିଡ୍ କରିପାରେ। ସେଟା ସବୁବେଳେ ତ ସେଇ ଆଡ଼କୁ ଲିଡ୍ କରିବନି ଯେମିତି ଆପଣ କହୁଥିଲେ, କିନ୍ତୁ ଖାଇବା ପ୍ରପର ରଖିବା ଉଚିତ ଏବଂ ଜଣଙ୍କର ଜୀବନଶୈଳୀରେ ମଧ୍ୟ ପ୍ରପର ପରିବର୍ତ୍ତନ, ସଂଯମତା, ଖାଇବାରେ ସଂଯମତା ରହିବା ଜରୁରୀ ବୋଲି ଆପଣ କହିବେ କି?
ନିଶ୍ଚୟ। କ'ଣ ପାଇଁ ଏସବୁ ଜିନିଷ ହେଇଛି? ବେଶ ଖାଇସାରିଲା ପରେ ପାଣି ପିଇବା ଦରକାର। ଖାଦ୍ୟ ଖାଇଲା ପରେ ଖାଦ୍ୟକୁ ହଜମ କରିବା ପାଇଁ ଆମ ବଡ଼ିରେ ଏସିଡ୍ ସିକ୍ରେସନ୍ ହୁଏ, ଯେଉଁଟାକି ଅମ୍ଳକ୍ଷରଣ ହୁଏ ପାକସ୍ଥଳୀରେ। ତେଣୁ ତା ପାଇଁ ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆମକୁ କିଛି ପାଣି ଦରକାର, ସେଟା ପ୍ରଥମ। ଦ୍ୱିତୀୟ, ଆମେ ଯଦି ସଫିସିଏଣ୍ଟ ପାଣି ପିଇଲେ ସେ ଖାଦ୍ୟକୁ ନେଇ ଅନ୍ତନାଡ଼ିରେ ପହଞ୍ଚାଏ। ଅନ୍ତନାଡ଼ିରେ ଯଦି ପାଣି ଜଳୀୟ ଅଂଶ ଅଭାବ ହୁଏ, ତାହେଲେ କନଷ୍ଟିପେସନ୍ ହୁଏ। ଯଦି କନଷ୍ଟିପେସନ୍ ହୁଏ, କନଷ୍ଟିପେସନ୍ ଯୋଗୁଁ ପେଟ ପେନ୍ ଏମିତି ହେଇପାରେ। ଆଉ ଯଦି ଅମ୍ଳ ଅଧିକ କ୍ଷରଣ ହୁଏ, ତାକୁ ଠିକ୍ରେ ହଜମ ନ ହୋଇପାରେ, ତାହେଲେ ଏସିଡ୍ ପେପ୍ଟିକ୍ ଡିଜିଜ୍ ଯେଉଁଟା କହୁଛି, ଡିଓଡିନାଲ୍ ଅଲସର, ଗ୍ୟାଷ୍ଟ୍ରିକ୍ ଅଲସର, ତାକୁ ହେଇପାରେ। ତେଣୁ ଖାଦ୍ୟ ସହିତ ଆପଣଙ୍କର ପାଣିର ପରିମାଣ ଠିକ୍ ରହିବା ଦରକାର। ପ୍ରଚୁର ପାଣି ପିଇବା ଦରକାର। ବିଶେଷ କରି ଖରାଦିନରେ ଆପଣ ଯଦି ପାଣି କମ୍ ପିଉଛନ୍ତି, ଆପଣଙ୍କ ଡିହାଇଡ୍ରେସନ୍ ହେଲା ପରେ ପୁଣି କନଷ୍ଟିପେସନ୍ ହୁଏ ବା ଅନ୍ୟାନ୍ୟ ରୋଗ ବି ତା ସହିତ ହେଇପାରେ। ତେଣୁ ଖାଦ୍ୟ ଆଉ ପାଣିର ସମ୍ପର୍କ ନିଶ୍ଚିତ ଭାବେ ଅଛି।
ଆମ ସହିତ ନେକ୍ସଟ କଲର ବର୍ତ୍ତମାନ ଅଛନ୍ତି, ସାଇ କଲ୍ କରିଛନ୍ତି ଖୋର୍ଦ୍ଧାରୁ। ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୋର ଆଜ୍ଞା ପେଟ ପ୍ରୋବ୍ଲେମ ପିଲାଦିନୁ ରହିଛି।
ହୁଁ ହୁଁ
ମୋର ପାକସ୍ଥଳୀଠୁ ଲିଭରକୁ ଯୋଉ ଖାଦ୍ୟ ନଳୀ ଯାଇଛି, ସରି, ବ୍ଲଡ ରକ୍ତ ନଳୀଟା, ସେଇଟା ମୁଖ୍ୟ ରକ୍ତ ନଳୀଟା ବ୍ଲକ୍ ହେଇଯାଇଛି।
କୁହନ୍ତୁ।
ତ ଆଉ ଗୋଟେ ବାଇପାସ୍ ରକ୍ତ ନଳୀରେ ମୋର ବ୍ଲଡ ଯାଉଛି, ସେଇଟା ବେଳେ ବେଳେ ବ୍ଲକ୍ ହେଇଗଲେ ମୋର ବେଣ୍ଡିଙ୍ଗ ମଧ୍ୟ ହେଇଛି 2-4 ଥର।
ଓକେ।
ତ ଏଇଟା କଣ କରାଯିବ?
ବୁଝିଲି। ଆପଣଙ୍କର ଗୋଟେ ଯଦି ପିଲା ଦିନରୁ ହେଉଛି, ଆପଣଙ୍କର ଗୋଟେ extra hepatic portal vein obstruction ଅଛି, ଗୋଟେ ଡିଜିଜ୍। ଲିଭର ଭିତରେ ଯେଉଁ ବ୍ଲଡ଼ ଯାଉଛି, ତାର ବ୍ଲଡ଼ ଖାଦ୍ୟନଳୀ ଯେଉଁ ବ୍ଲଡ଼ ଭେସେଲ୍ ଭିତରେ ଯଦି କ୍ଲଟ୍ ହେଇଯାଏ, ତାକୁ ନେଚର ଗୋଟେ ବାଇପାସ୍ କ୍ରିଏଟ୍ କରେ, ଯେମିତି ଅନ୍ୟ ପଟେ ବ୍ଲଡ଼ ଲିଭରକୁ ଆସିବ, ସୋ that ସେ ଲୋକ ସୁସ୍ଥରେ ଜୀବନଯାପନ କରିବ। ସେଟା ପ୍ରକୃତି କରାଏ। ସେଇ ପାଇଁ ଖାଦ୍ୟ ନଳୀ ଭିତରେ ରକ୍ତନଳୀ ଫୁଲେ ଆଉ ପାକସ୍ଥଳୀ ରକ୍ତନଳୀ ଫୁଲେ। ସେଇ ପାଇଁ ଆପଣଙ୍କର ଖାଦ୍ୟ ନଳୀ ଭିତରେ ରକ୍ତନଳୀ ଫୁଲିଥିବ, ତାକୁ ବେଣ୍ଡିଂ କରାଯାଇଥିବ। ଆପଣଙ୍କ କେସ୍ରେ ଯଦି ଯେଉଁ ପେନ୍ ହେଉଛି, ସେ ପେନ୍ର କାରଣ ହେଇଥିବ ଲିଭର ଷ୍ଟ୍ରେଚିଂ। ଯଦି ଲିଭର ବଢ଼ିଯାଉଥିବ, ଲିଭର ବଢ଼ିଲେ ତାକୁ ଟିକେ ଡଲ୍ ଏକିଂ ପେନ୍ ହୁଏ ବା ଷ୍ଟ୍ରେଚିଂ ଯୋଗୁଁ ପେନ୍ ହୁଏ। ସେଟା ହେଲା ପ୍ରଥମ। ଦ୍ୱିତୀୟ କଥା, ବେଳେବେଳେ ଏହା ଯୋଗୁଁ ଗୋଟେ ସ୍ପ୍ଲିନିକ୍ ଭେନ୍ ଅଛି, ସେଥିରେ ବି ଥ୍ରମ୍ବୋସିସ୍ ହେଇଯାଏ ବା ବ୍ଲଡ଼ କ୍ଲଟ୍ ହେଇଯାଏ। ପାନକ୍ରିଆସରେ ବି ପ୍ରୋବ୍ଲେମ୍ ଥାଇପାରେ। ଆପଣ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଆପଣ ତ ନେଉଛନ୍ତି, ବେଣ୍ଡିଂ ଆପଣଙ୍କର ରେଗୁଲାରଲି ହେଉଛି, ପରାମର୍ଶ ନେବା ଦରକାର। ଆପଣଙ୍କ କେସ୍ରେ ପେଟ ପେନ୍ର ଅଲଗା କାରଣ, ଏଇ ଲିଭର ବଢ଼ିବାର କାରଣ, ତେଣୁ ତାର ପରାମର୍ଶ ଆପଣ ନେବା ଦରକାର।
ବର୍ତ୍ତମାନ ନେକ୍ସଟ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ପରୀକ୍ଷିତ କଲ୍ କରିଛନ୍ତି ଯାଜପୁରରୁ। ପରୀକ୍ଷିତ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍, ଆପେଣ୍ଡିକ୍ସ ଅପରେସନ୍ ହେଇଥିଲି। କି ଗୋଟେ ପଟ ବାଁ ପଟ ଟିକେ ଟିକେ ଦରଜ ହେଉଛି, ଡାହାଣ ପଟ ଟିକେ ଦରଜ ହେଉଛି। ଯେଉଁଦିନ ଝାଡ଼ାଟା ଆମର ଟିକେ କ୍ଲିୟର ନ ହେଉଛି, ସେଦିନ ଟିକେ ଦରଜ ରହୁଛି।
ଦେଖନ୍ତୁ, ଆପେଣ୍ଡିକ୍ସ ତ ଡାହାଣ ପଟେ ଥାଏ। ଆପେଣ୍ଡିକ୍ସର ଅପରେସନ୍ ଡାହାଣ ପଟେ ହୁଏ।
ଆଜ୍ଞା।
ଡାହାଣ ପଟ ଦରଜଟା ଆପେଣ୍ଡିକ୍ସ ପାଇଁ ଥିଲା। କିନ୍ତୁ ଏବେ ଯେଉଁ ବାଁ ପଟେ ପେନ୍ ଆଉ ଅନ୍ୟ ପଟେ ପେନ୍ ହେଉଛି, ଯେକୌଣସି ଅପରେସନ୍ ପରେ ବା ସର୍ଜରୀ ପରେ, ଆମେ ଆପେଣ୍ଡିକ୍ସ ପାଇଁ ସର୍ଜରୀ ସପୋଜ କରାଗଲା, ତାପରେ ଟିକେ ଏଡହେଜନ୍ ବନିଯାଏ, ଟିକେ ଅନ୍ତନା ଟିକେ ଯୋଡ଼ା, ତାପରେ ଦିନକୁ ଦିନ ବଢ଼ି ଚାଲିଲା, ତାହେଲେ ଆପଣ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନେବେ।
ଆଜ୍ଞା। ଆଜ୍ଞା।
ଯିଏ ସର୍ଜରୀ କରିଥିଲେ ତାଙ୍କ ସହିତ ପରାମର୍ଶ କରିବେ। କିନ୍ତୁ ମୋ ହିସାବରେ ଏହା ପାଇଁ ବେଶୀ ବ୍ୟସ୍ତ ହେବାର ନାହିଁ, ସେ ଆପେ ଆପେ ସମୟ ସହିତ ଠିକ୍ ହେଇଯିବ।
ଆମ ସହିତ ନେକ୍ସଟ କଲର ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି, ସଦାଶିବ କଲ୍ କରିଛନ୍ତି। ସଦାଶିବ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ୍ ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା ନମସ୍କାର।
ମ୍ୟାଡ଼ାମ୍, ମୋର ରାଇଟ୍ ସାଇଡ଼୍ର ମାନେ ଯେଉଁ ଡାହାଣ ପଟରେ ତଳ ପଟରେ ନିଶ୍ୱାସ ନେଲା ବେଳେ ବି ବେଳେବେଳେ ଏମିତି ମାନେ ଯେମିତି ବଥା ରହୁଛି, ଟିକେ ଟିକେ କଷ୍ଟ ହେଉଛି।
ସାର୍, ରାଇଟ୍ ସାର୍।
ଡାହାଣ ପଟେ ତଳ ପଟେ ନିଶ୍ୱାସ ନେବା ସହିତ ପେନ୍ ୟୁଜୁଆଲି ହୁଏ ନାହିଁ, ଉପର ପଟେ ତ
ନାଇଁ ସାର୍, ଲାଗୁଛି ଟିକେ ଭିତରେ ସାର୍, ଟିକେ ଟିକେ ରହୁଛି, ତେଣୁ ନିଶ୍ୱାସ ନେଲେ ଟିକେ ଅଧିକ ଜଣାପଡ଼ୁଛି।
ହଁ, ଯଦି ନିଶ୍ୱାସ ନେବା ସହିତ ଡେଫିନେଟଲି ପେନ୍ ଅଛି, ତାହେଲେ ବେଳେବେଳେ ଲିଭରରେ ପ୍ରୋବ୍ଲେମ୍ ହେଲେ ବା ସବ୍ ଡାଇଫ୍ରାମାଟିକ୍ ପ୍ରୋବ୍ଲେମ୍ ହେଲେ ତା ସହିତ ନିଶ୍ୱାସ ନେବାର ପ୍ରୋବ୍ଲେମ୍ ଥାଏ।
ଆଜ୍ଞା।
ବହୁତ ତଳି ପେଟରେ ନିଶ୍ୱାସ ନେବାର ପ୍ରୋବ୍ଲେମ୍ ନଥାଏ। କିନ୍ତୁ ଯଦି ପେନ୍ ଡେଫିନେଟଲି ଅଛି ଡାହାଣ ପଟ ତଳପଟ ଏପେଣ୍ଡିକ୍ସର ଏରିଆ, ତେଣୁ ଏପେଣ୍ଡିକ୍ସ ପାଇଁ ଆପଣ ଚେକ୍ କରିବା ଦରକାର। ଯଦି ଡାହାଣ ପଟେ ତଳି ପେଟରେ ପେନ୍ ହେଉଛି ଆଉ ସିଏ ପେନ୍ ନିଶ୍ଚୟ ଅନଲି ଡିସ୍କମ୍ଫର୍ଟ ନୁହଁ, ତାହେଲେ ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ଦରକାର ଡାକ୍ତରଙ୍କ ପରାମର୍ଶ କ୍ରମେ।
ହଁ, ଗୋପାଳ ମହାପାତ୍ର କଲ୍ କରିଛନ୍ତି ଜୟପୁରରୁ। ଗୋପାଳ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ଅଲସର ଟାଇପର ବାହାରିଥିଲା ମୁଁ ଏଣ୍ଡୋସ୍କୋପି କରିବାରୁ। ତାପରେ ମୁଁ କଣ୍ଟିନ୍ୟୁ ପ୍ରଥମ ମାସରେ ତିନିଟା ଟାବଲେଟ୍ ଖାଇବାର, ତାପର ମାସରେ ଦୁଇଟା ଟାବଲେଟ୍ ଖାଇଥିଲି, ଏବେ ଗୋଟେ ଗୋଟେ ଟାବଲେଟ୍ ଖାଉଛି। ପେଟ ବ୍ୟଥା ବର୍ତ୍ତମାନ କମିଛି। ତାପରେ କଣ କରିବ ବୁଝିବାକୁ ଚାହୁଁଛି।
ଆପଣ ଗୋଟେ ଗୋଟେ ଟ୍ୟାବଲେଟ୍ ଖାଇ ଧୀରେ ଧୀରେ ବନ୍ଦ କରିଦେବେ। ଦେଖନ୍ତୁ, ଅଲସର ଟ୍ରିଟମେଣ୍ଟ ଅନ୍ୟ ଦେଶ ମାନଙ୍କରେ 8 ସପ୍ତାହ ବା 10 ସପ୍ତାହ ଭିତରେ ଠିକ୍ ହେଇଯାଏ, କିନ୍ତୁ ଆମ ରାଜ୍ୟରେ, ଆମ ଦେଶରେ ବା ଆମ ରାଜ୍ୟରେ ମୁଁ ଯାହା ଦେଖୁଛି, ଅଲସର ଟ୍ରିଟମେଣ୍ଟ ଆପଣଙ୍କୁ 3ରୁ 6 ମାସ ପର୍ଯ୍ୟନ୍ତ ନେବା ପାଇଁ ପଡ଼ୁଛି।
ହଁ।
ତେଣୁ ଆପଣ ଧୀରେ ଧୀରେ କରିକି ବନ୍ଦ କରିଦେବେ 3ରୁ 4 ମାସ ପରେ ବା 6 ମାସ ପରେ। ତାପରେ ଯଦି ପୁଣି ପେନ୍ ହେଲା, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ।
ଆଗକୁ ମଧ୍ୟ ମାଇ ଡକ୍ଟର କାର୍ଯ୍ୟକ୍ରମରେ ଆପଣମାନଙ୍କର ପ୍ରଶ୍ନ ଏବଂ ଉତ୍ତରର କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ପେଟ ବ୍ୟଥାର ଉପଶମ ସମ୍ପର୍କରେ ଏବଂ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶେଷଜ୍ଞ ଡାକ୍ତର ସୁଶାନ୍ତ ସେଠୀ। ସାର୍, ଆମେ ପୂର୍ବରୁ ଆଲୋଚନା କରୁଥିଲେ ଏହାର କାରଣ ଏବଂ କେମିତି ଏହାକୁ ରୋକାଯାଇପାରିବ ସେ ନେଇ ଆମେ ଆଲୋଚନା କରୁଥିଲେ। ଗୋଟିଏ ପ୍ରଶ୍ନ ରହୁଛି, ସାଧାରଣ ଲୋକ ଯେଉଁମାନେ ମହିଳାମାନେ ରହୁଛନ୍ତି, ମହିଳାଙ୍କ ଠାରେ ଯେଉଁ ପେଟ ବ୍ୟଥା ଦେଖାଦେଉଛି, ପେଟ ବ୍ୟଥାର କାରଣ କ'ଣ, ଆଉ ବିଶେଷ କରି ବୟସ୍କ ମହିଳାଙ୍କ ଠାରେ ଯେଉଁ ପେଟ ବ୍ୟଥା ଦେଖାଦେଉଛି ତାର କାରଣ କ'ଣ?
ଦେଖନ୍ତୁ, ମହିଳାମାନଙ୍କ ଠାରେ ଆମେ ଦେଖିବାକୁ ପଡ଼ିବ ଆମକୁ କ'ଣ କାରଣ ହେଇପାରେ। ଯେମିତି ମୁଁ ସାଧାରଣ କାରଣ କହିଲି, ଏପେଣ୍ଡିକ୍ସ, ଗଲବ୍ଲାଡର, ସିଏ ତ ହେଇପାରେ। ଗଲବ୍ଲାଡର ଷ୍ଟୋନ୍ର ଇନ୍ସିଡେନ୍ସ ଆଉ ଗଲବ୍ଲାଡର ଡିଜିଜ୍ ସେ ମହିଳାମାନଙ୍କ ଠାରେ ବେଶୀ ଦେଖାଯାଏ, ସିଏ ହେଲା ପ୍ରଥମ। କିନ୍ତୁ ମହିଳାମାନଙ୍କ ଠାରେ ତାଙ୍କର ଯେଉଁ ୟୁଟେରସ୍, ଓଭରି ଆଉ ଟ୍ୟୁବ୍ସ, ଯେଉଁଟାକି ପିଲା ଜନ୍ମ କରିବାରେ ଯେଉଁ ସାହାଯ୍ୟ କରେ, ତାର କ'ଣ ଅସୁବିଧା ସୁବିଧା ଅଛି ସେଇଟା ଆମକୁ ଦେଖିବା ପାଇଁ ପଡ଼େ।
ଆଜ୍ଞା।
ତେଣୁ ଯଦି ୟୁଟେରସ୍ରେ ଟ୍ୟୁମର୍ ଲାଇକ୍ ଫାଇବ୍ରଏଡ଼୍ ବା ଯେଉଁ ଟ୍ୟୁବ୍ରେ କିଛି ପ୍ରୋବ୍ଲେମ୍ ରହିଛି, ଓଭାରିରେ କିଛି ସମସ୍ୟା ରହିଛି, ତାହେଲେ ତା ପାଇଁ ହେଇପାରେ। ଆଉ ଗୋଟେ ସାଧାରଣ କାରଣ ପେଟ ବ୍ୟଥାରେ ଋତୁସ୍ରାବ ସମୟରେ, ଯେଉଁଟାକି ମେନ୍ଷ୍ଟ୍ରୁଆଲ୍ ସାଇକେଲ ସମୟରେ ଯେତେବେଳେ ପିଲାମାନଙ୍କର ପିରିୟଡ଼ ହେବା ଷ୍ଟାର୍ଟ ହୁଏ, ୟଙ୍ଗ ଆଡଲସେଣ୍ଟ 13-14 ବର୍ଷର ଝିଅମାନଙ୍କରେ ୟୁଜୁଆଲି ତାଙ୍କର ପ୍ରଥମେ ପେନ୍ ହୁଏ।
ହୁଁ ହୁଁ ଆଜ୍ଞା।
ଆଉ କାହା କାହାର ବି ଲାଇଫ୍ ଲଙ୍ଗ୍ ତାଙ୍କର ଏମିତି 40-45 ବର୍ଷ ପର୍ଯ୍ୟନ୍ତ ପେନ୍ ହେଉଥାଏ। ତେଣୁ ପେନ୍ର ଗୋଟେ ସେ କାରଣ ମଧ୍ୟ ଅଛି।
ହୁଁ ହୁଁ
ଆଉ ଦ୍ୱିତୀୟ କଥା, ଯଦି ଜଣଙ୍କର ପେନ୍ ହେଉଛି ଆଉ ଜଣେ ଚାଇଲ୍ଡ ବିୟରିଂ ଏଜ୍ରେ ଅଛନ୍ତି, ମ୍ୟାରେଡ଼, ଆମେ ଏକ୍ଟୋପିକ୍ ପ୍ରେଗନାନ୍ସି କଥା ଭାବିବା ଦରକାର। ପ୍ରେଗନାନ୍ସି ଯଦି ପଜିଟିଭ୍ ଅଛି ଆଉ ତାଙ୍କର ପେନ୍ ହେଉଛି, ବେଳେବେଳେ ଆମେ ଏକ୍ଟୋପିକ୍ ପ୍ରେଗନାନ୍ସି କି ପିଲା ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ନ ରହି ଅନ୍ୟ ଜାଗାରେ ଥାଏ, ତା ବିଷୟରେ ବି ଆମେ ଭାବିବା ଦରକାର। ସେମିତି ଏଣ୍ଡୋମେଟ୍ରୋସିସ୍ ଗୋଟେ ଡିଜିଜ୍ ଅଛି, ଯେଉଁଟାକି ୟୁଟେରସ୍ ଭିତରେ ଯେଉଁଥିପାଇଁ ବ୍ଲିଡ଼ିଂ ହୁଏ, ସେଇଟା ସେଇ ଟିସ୍ୟୁ ୟୁଟେରସ୍ ଭିତରେ ନଥାଇ ଅନ୍ୟ ଜାଗାରେ ହୁଏ। ତେଣୁ ବ୍ଲିଡ଼ିଂ ସମୟରେ ତେଣୁ ଅନ୍ୟ ଜାଗାରୁ ବି ବ୍ଲିଡ଼ିଂ ଷ୍ଟାର୍ଟ ହେଇଯାଏ, ତା ପାଇଁ ମଧ୍ୟ ପେନ୍ ହେଇପାରେ। ବୟସ୍କ ମହିଳାମାନଙ୍କ ଠାରେ ଆମକୁ ଦେଖିବାକୁ ଦରକାର ଏଇ ତ ପ୍ରୋବ୍ଲେମ୍ ହେଇପାରେ। ତା ଛଡ଼ା ଯେମିତି ତାଙ୍କର ୟୁଟେରସ୍, ଓଭାରି ଆଉ ସର୍ଭିକ୍ସ ରହିଲା, ସେଥିରେ କ୍ୟାନ୍ସର ବା ଟ୍ୟୁମର୍ ବି ହେଇପାରେ। ତେଣୁ ବୟସ୍କମାନଙ୍କ ଠାରେ ଆମ ସେଇ ଦେଖିବା ପାଇଁ ପଡ଼େ କି କ୍ୟାନ୍ସର ବା ଟ୍ୟୁମର୍ ନାହିଁ ତ, ଆମେ ତାକୁ ପ୍ରଥମେ ସେ ନାହିଁ ବୋଲି ଆମେ ତାକୁ ନିର୍ଣ୍ଣୟ କରିବା ଦରକାର ପରୀକ୍ଷା ନିରୀକ୍ଷା କରି।
ଯେମିତି ସାର୍ ଆପଣ କହିଲେ ଯେ ମାସିକ ଋତୁସ୍ରାବ ସମୟରେ ମହିଳାମାନଙ୍କର ଏସବୁ ପ୍ରୋବ୍ଲେମ୍ ଦେଖାଦେଇଥାଏ କିମ୍ବା ଏଇ ପେଟ ପେନ୍ ହୋଇଥାଏ, କିନ୍ତୁ ନର୍ମାଲି ଯଦି ମାସିକ ଋତୁସ୍ରାବ ସମୟରେ ସେମାନେ ପେଟ ପେନ୍କୁ କମେଇବା ପାଇଁ କିଛି ମେଡିସିନ ନେଉଛନ୍ତି, ସେଟା ବି ଡାକ୍ତରଙ୍କ ସଜେସନରେ ନେବା ଉଚିତ କି?
ସେଇଟା ନିଶ୍ଚୟ ଡାକ୍ତରଙ୍କ ପରାମର୍ଶରେ ନେବା ଦରକାର। ମୁଁ ଯେମିତି କହିଲି, କିଛି ପେନ୍ କିଲର୍ ପେଟ ପାଇଁ ଆମ ପାଇଁ ନିରାପଦ, ଆମେ ନେଇପାରିବା। କିଛି ଆମ ପାଇଁ ନିରାପଦ ନୁହେଁ, ଆମେ ନେବା ଉଚିତ ନୁହଁ। କାହିଁକି ଆମେ ପେଟ ପେନ୍ ପାଇଁ ଯେଉଁ ପେନ୍ କିଲର୍ ନେଉଛୁ, ସେ ଯଦି କିଡ଼ନୀରେ ପ୍ରୋବ୍ଲେମ୍ କରିବ, ଲିଭରରେ ପ୍ରୋବ୍ଲେମ୍ କରିବ ବା ହାର୍ଟରେ ପ୍ରୋବ୍ଲେମ୍ କରିବ କି ଅନ୍ୟ ପେପ୍ଟିକ୍ ଅଲସର କି ପେପ୍ଟିକ୍ ଏସିଡ୍ ପେପ୍ଟିକ୍ ଡିଜିଜ୍ କରିବ, ତାହେଲେ ସିଏ ନିଶ୍ଚିତ ଭାବେ ଆମ ପାଇଁ ନିରାପଦ ନୁହେଁ। ଆମେ ସେଭଳିଆ ପେନ୍ କିଲର୍ ନେବା କଥା ନୁହଁ। ଆମେ ଯେଉଁ ପେନ୍ କିଲର୍ ଆମ ପେଟ ପାଇଁ ସେଫ୍ ବା ଅନ୍ୟ ଅର୍ଗାନ୍ ପାଇଁ ସେଫ୍, ତାକୁ ନେବା କଥା।
ଆଜ୍ଞା। ହୁଁ ହୁଁ
ତାପରେ ଯଦି ବି ଆମେ ଅନ୍ୟ pain killer, non steroidal anti inflammatory drugs ଯେଉଁଟା ଆମେ ଦରକାର, ତାହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ହିଁ ନେବା ଦରକାର, ଯେଉଁଟାକି ଆମ ପାଇଁ ଠିକ୍ ରହିବ।
ଆଜ୍ଞା। ବର୍ତ୍ତମାନ ଆମ ସହିତ ନେକ୍ସଟ କଲର ଅଛନ୍ତି ହୃଷିକାନ୍ତ, କଲ୍ କରିଛନ୍ତି କେନ୍ଦ୍ରାପଡ଼ାରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ମୁଁ ଜାଣିବାକୁ ଚାହୁଁଥିଲି, ଆପଣ ତ ଅନେକ କାରଣ କହିଲେ, ଗୋଟେ କାରଣ ଆମେ ଜାଣିବାକୁ ପାଇଲୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଯେ ଗଲ୍ ବ୍ଲାଡର ଗୋଟେ ପଲିପ୍, ଗୋଟେ 5 mm ର ଗୋଟେ ପଲିପ୍ ରହୁଛି। ଡକ୍ଟର ଦୁଇ ତିନି ଥର ରିପୋର୍ଟ ବାହାର କରିସାରିଲେଣି, ସେ 5 mm ହିଁ ରହୁଛି। ତ ସେଥିପାଇଁ ଅଲଗା ଡକ୍ଟର
ଗଲ୍ ବ୍ଲାଡର ପଲିପ୍ ପାଇଁ ଶୁଣନ୍ତୁ, ଗଲ୍ ବ୍ଲାଡର ପଲିପ୍ ପାଇଁ କୌଣସି ଟ୍ରିଟମେଣ୍ଟ ଦରକାର ନାହିଁ। 5 ମିଲିମିଟର ପଲିପ୍ ହଉ ବା 10 ମିଲିମିଟର ପଲିପ୍ ହଉ, ଗଲ୍ ବ୍ଲାଡର ପଲିପ୍ ପାଇଁ କୌଣସି ପ୍ରକାର ମେଡ଼ିକାଲ ଚିକିତ୍ସା ବା ସର୍ଜିକାଲ ଚିକିତ୍ସା ଦରକାର ନାହିଁ।
ତାହେଲେ କୌଣସି ଚିକିତ୍ସା କରିବାକୁ ମାନେ ସର୍ଜରୀ ସେମିତି କିଛି କରିବାକୁ ପଡିବ ମତେ ସାର୍?
ନା, ଚିକିତ୍ସା ଦରକାର ନାହିଁ।
ଏସସିବିରେ ତିନି ଜଣ ଡାକ୍ତର ପାଖକୁ ରେଫର କଲେ ସେମାନେ।
ଗଲବ୍ଲାଡର ପଲିପ୍ ପାଇଁ କୌଣସି ଚିକିତ୍ସା ଦରକାର ନାହିଁ। ମେଡ଼ିକାଲ ବା ସର୍ଜିକାଲ କୌଣସି ଚିକିତ୍ସା ଦରକାର ନାହିଁ ଗଲବ୍ଲାଡର ପଲିପ୍ ପାଇଁ।
ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ ସେହି ହିସାବରେ ମେଡିସିନ ଖାଆନ୍ତୁ କିମ୍ବା ପରୀକ୍ଷା କରାନ୍ତୁ ପ୍ରଥମେ, ତାପରେ ଡକ୍ଟର ଯାହା ପ୍ରେସ୍କ୍ରାଇବ୍ କରୁଛନ୍ତି ସେହି ହିସାବରେ ଟ୍ରିଟମେଣ୍ଟ କରାନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ପେଟ ବ୍ୟଥାର ଉପଶମ ନେଇ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ଏବଂ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ ବିଶେଷଜ୍ଞ ଡାକ୍ତର ସୁଶାନ୍ତ ସେଠୀ। ଡାକ୍ତର ସେଠୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଷ୍ଟୁଡିଓ ଡିସ୍କସନରେ ଭାଗ ନେଇଥିବାରୁ। ଆମର ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।